ତ ଫାଇନାଲି ଭାଇମାନେ, ପୁରୀରେ ପହଞ୍ଚିଗଲୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଧାମରେ ପହଞ୍ଚିଗଲୁ। ଆଉ ଆମେ କିଛି ଗୋଟେ ପାପ କରିଦେଇଥିଲୁ, ତେଣୁକରି ଟିକେ ଆମ ଆସିଲା ବେଳେ ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିଲା। କାହିଁକି ନା ଏଇ ଯେଉଁ ଆମର ଟ୍ରେନ୍, ଏ ଟ୍ରେନ୍ରେ ଆସିଲୁ, ଏତେ ଗହଳି, ଏତେ ଗହଳି, ମାନେ ସେ ମୁଁ କ'ଣ କରିଥିଲି, ମୁଁ ସେ ଟଏଲେଟ୍ ନାହିଁ, ଟଏଲେଟ୍ ପାଖରେ ମୁଁ ଠିଆ ହେଇଥିଲି। ଚାରି ସାଇଡ଼୍ ଲୋକ, ମୁଁ ଟଏଲେଟ୍ ପାଖରେ ହଲ ହଲ ହେଇ ଠିଆ ହେଇଥିଲି। ମାନେ ମୋର ଯେଉଁ ସୁଟକେସ୍ ରଖିବା ବି ଜାଗା ନଥିଲା, ମାଡ଼ି ବସା ହେଉଛି, ପିଟା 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 ପିଟି ହେଲେ ହେଉଥିଲେ। କିସ ଗେଞ୍ଜା ପେଲାରେ ଆଇଛୁ। ତାପରେ କିଛି ଦୂର ଗଲା ପରେ, ପୁରୀରୁ ଆଉ 60 କିଲୋମିଟର ଦୂର ଥିଲା ହେଲା, ପୁରୀ 60 କିଲୋମିଟର ଦୂରରେ ସିଟି ଟିକେ ଟିକେ ମିଳିଲା, ସିଟିରେ ବହି ଆସିଲୁ। ନହେଲେ ପ୍ରବଳ ଗହଳି ଭାଇ। ଯାହା ହଉ, ଫାଇନାଲି ଆମର ଯେତେ କଷ୍ଟ ହଉନା କାହିଁକି ଆମେ ଜଗନ୍ନାଥ ଧାମରେ ପହଞ୍ଚିଗଲୁ। ଏବେ ଯାଉଛୁ, ଚାଲ। ଏ ଦେଖନ୍ତୁ ପୁଡ଼ିଆ ଗୁଟକା। ପ୍ରଭୁ ଶ୍ରୀ ଜଗନ୍ନାଥ ଧାମରେ ପହଞ୍ଚିଲେ ତ ପବିତ୍ର ଧାମରେ ଗୋଟେ ବନ୍ଦା ପୁଡ଼ିଆ ଖିଆ କାମ କଲା, କ'ଣ କରିବା ଆଉ, ଏ ଠିକ ନାହିଁ। ଯାଉ ତ ଭାଇମାନେ, ଏଇ ମାଟା ଦେଖ, ମାନେ ଏତେ କଷ୍ଟ ଆସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦେଖ କେତେ କଷ୍ଟ ଆସୁଛନ୍ତି ଦେଖନ୍ତୁ। ଓ ଭାଇ, ଏତେ ବୁଢ଼ୀ ହେଲେ ମଧ୍ୟ କଷ୍ଟ କରୁଛନ୍ତି। ମୁଁ ଜଗାକୁ ଦେଖିବି, ଛାଡ଼ିବିନି, ମଲା ଯାଏଁ ମୁଁ ଜଗାକୁ ଦେଖିବି ବୋଲି କହୁଛନ୍ତି ତାଙ୍କେ। କ'ଣ କରିବା, ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ରହିବେ। ଚାଲ। ବୋଉ ମଧ୍ୟ ଦେଖନ୍ତୁ, କେତେ ବୁଢ଼ୀ ହେଇ ମଧ୍ୟ ତାଙ୍କେ ଛାଡ଼ୁନାହାନ୍ତି, ବୋଲୁଛନ୍ତି ମୁଁ ଜଗାକୁ ଦେଖିବି ହିଁ ଦେଖିବି, ଛାଡ଼ିବାର ନାହିଁ। ସେ ହେଉଛନ୍ତି ଆମ ଅନାଥର ନାଥ ଶ୍ରୀ ଜଗନ୍ନାଥ। ଗାଡ଼ି ଛାଡ଼ିଦେଲା, କାହିଁକି ନା ଆଗ ଗାଡ଼ି ଯାଉନି, ତେଣୁକରି ଗାଡ଼ି ଛାଡ଼ିଲୁ। ତ ସମସ୍ତେ କେମିତି ପୁରା ଥଣ୍ଡା ପବନରେ ସବୁ ରେଷ୍ଟ କରି ବଇଛନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଭୂମିକୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, କାଲି ଯେଉଁ ରାତିରେ 9ଟା 10ଟାରେ ଯେଉଁ ଶ୍ରୀକ୍ଷେତ୍ର ଭୂମିରେ ପହଞ୍ଚିଲୁ, ତ ଏତେ ରୁମ୍ ଖୋଜିଲୁ, ରୁମ୍ କୋଉଠି ହେଲେ ମିଳିଲାନି ହେଲା। ତ ଯେତିକି ରୁମ୍ ମିଳିଲା କେବଳ ଆଜିଠାରୁ, ମାନେ ଆଜି 7ଟାରେ ଆମେ ରୁମ୍ ନେଇପାରୁ, ବଟ୍ କାଲି ରାତିରେ ଆମେ ମାନେ କାଲି ରାତିରେ ରହିବା ପାଇଁ କୋଉଠି ହେଲେ ରୁମ୍ ମିଳିଲାନି। ତ ଆଉ ଯେଉଁ ରୁମ୍ ମିଳୁଥିଲା, ସେ ରୁମ୍ର ଗୋଟେ ରାତି ଭଡ଼ା ହେଉଛି 7,000 8,000 ଟଙ୍କା। ତ ଆମେ 25 ଜଣ ରହୁ, ଯେମିତି ହେଲେ ଆମକୁ 3ଟା 4ଟା ରୁମ୍ ଦରକାର। ତ ଗୋଟେ ଗୋଟେ ରୁମ୍ ଯଦି 7-8 ହଜାର ହେବ, ବହୁତ ଟଙ୍କା ଲାଗିଯିବ। ତେଣୁକରି ଆମେ କ'ଣ କଲୁ, ସେ ମହୋଦଧି ବଜାର ବୋଲି ଥିଲା ଗୋଟେ ବିଲ୍ଡିଂଟା, ତା ଚାରି ସାଇଡ଼୍ ପୁରା ଖୋଲା ଥିଲା, ସେଇଠି ଶୋଇଲୁ। ସେଇଠି ଆମର ଶୌଚାଳୟର ସୁବିଧା ଥିଲା, ପାଣି ପିଇବାର ସୁବିଧା ଥିଲା, ବହୁତ ପବନ ବି ହେଉଥିଲା କାଲି ହେଲା। ତ ସେଇଠି ଶୋଇପଡ଼ିଲୁ। ତାପରେ ଆଜି ସକାଳେ 7ଟାରେ ଆମେ ଏ ରୁମ୍ରେ ପହଞ୍ଚିଲୁ ହେଲା। ତ ଏଇ ରୁମ୍ଟା ଆମର ବଡ଼ ରୁମ୍ଟା, ଟିଣ ରୁମ୍ଟା ହେଲା। ତ ସମସ୍ତେ ରହିପାରିବେ ଗୋଟେ ରୁମ୍ରେ। ସେ ରୁମ୍ଟା ଭଡ଼ା ହେଉଛି ଗୋଟେ ରାତି 3,000 ଟଙ୍କା। ତ 2 ରାତି ରହିବୁ 6,500 ହେଲା। ତ ଦେଖନ୍ତୁ, ଆପଣଙ୍କୁ ଦେଖିବେ ରୁମ୍ଟା କେଉଁଠି ଅଛି ଆଉ କ'ଣ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ରୁମ୍ଟା ହେଲା। ଆଉ ଏଇଟା କେଉଁଠି ଅଛି ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରଭୁ ଶ୍ରୀକ୍ଷେତ୍ର ଧାମର ଫ୍ରଣ୍ଟରେ ଦେଖନ୍ତୁ। ମାନେ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଡାଇରେକ୍ଟ ରୁମ୍ରୁ ବାହାରିଲୁ, ରୁମ୍ରୁ ବାହାରୁ ବାହାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମ ଦର୍ଶନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆମ ରୁମ୍କୁ ଦେଖାଉଛି। ତ ଏଇଟା ହେଉଛି ଦେଖନ୍ତୁ, ଏମିତି ଯିବାକୁ ପଡ଼ିବ ହେଲା। ଏମିତି ଯିବାକୁ ପଡ଼ିଲେ ଆମର ଯେଉଁ ଗାଉଁଲି ଘର ଭଳିଆ ଏଇଠି ଛୋଟ ରୁମ୍ ଗୁଡ଼ାକ ଅଛି। ଆଉ ଏଇଠି ଗୋଟେ କୂଅ ଅଛି ହେଲା, କୂଅ ଯାଇକି ପାଣି କାଢ଼ିବାକୁ। ତାପରେ ଏମିତି ଯାଉ, ଏମିତି ଯାଉ, ଗୋଟେ ଗଳିରେ ଯିଅ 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 ଯିଅ। ତ ଏଇଠି ଆମେ ବଡ଼ ବଡ଼ ରୁମ୍ରେ ଦୁଇଟା ରହିଛୁ। ଏ ସମସ୍ତେ ବଇଛନ୍ତି ଏଇଠି ହେଲା। ଖିଆ ପିଆ ସବୁ ଖିଆ ପିଆ କଲଣି କି? ଖିଆ ପିଆ କଲଣି କି?
କହିଦିଅ।
ଆଉ ଖିଆ ବେଳେ ଜଲ୍ଦି କରିବ ତ ହେଲା। ହଁ, ନାଇଁ ଖାଇନି। ତ ଏଇଟା ହେଉଛି ଆମ ରୁମ୍, ଦେଖ କେତେ ବଡ଼ ରୁମ୍। ଏଇ ରୁମ୍ରେ ସମସ୍ତେ ଅଛନ୍ତି। କୁଜି ବାବୁ କେମିତି ଶୋଇଛନ୍ତି, କୁଜି ବାବୁ। ତାପରେ ବାହାରୁ ଏମିତି ଦେଖନ୍ତୁ, ଏଇଟା ଗୋଟେ ପବନ ଫବନ ମାରିବା ପାଇଁ ଗୋଟେ ମଝି ବାଟଟା। ଆଉ ଏଇଠି ସବୁ ଏଇଠି କ'ଣ ହୋଟେଲ ଗୋଟେ ଅଛି, ରାନ୍ଧା ରାନ୍ଧି ଚାଲିଛି ଘର ଭିତରେ। ଆଉ ଏହା ସବୁ ଟଏଲେଟ୍ ଗୁଡ଼ାକ ପୁରା ଲାଇନ୍ରେ ଅଛି ଟଏଲେଟ୍ ଗୁଡ଼ାକ। ହଁ, ଚଳିବ ଆଉ କହିବାକୁ ଗଲେ। ତ ସାଙ୍ଗମାନେ, ଆଜି ଆମକୁ ରୁମ୍ ମିଳିଥାନ୍ତା ହେଲା, ତ କାହିଁକି ମିଳିଲାନି? ତ କାହିଁକିନା ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନ ଯାତ୍ରା, ତ ତେଣୁକରି ଆଜି ଆମକୁ ସିଟ୍ ମିଳିଲାନି। ତ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ, ଧାମକୁ, ପବିତ୍ର ଧାମକୁ କେତେ ସୁନ୍ଦର ଫୁଲରେ ସଜ୍ଜିତ କରାଯାଇଛି। ଓ ଭାଇ ସାହେବ!
ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ, ମଇଲମ, ତଡ଼ପଲାଗି ବେଶ।
ଏମର୍ଜେନ୍ସି କ'ଣ ହେଇଗଲା, ତେଣୁକରି ଦେଖନ୍ତୁ ଯାଉଛନ୍ତି ପେସେଣ୍ଟକୁ ଆଣିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଅଛୁ ପୁରୀ ସି ବିଚ୍ରେ ହେଲା। ଆଜି ଏଇ ମାନେ ପୁରୀରେ ଏତେ ଗହଳି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ବୋଲି ଏତେ ଗହଳି, ଆଉ ବାପା ରହି ହେଲାଣି। ତାପରେ ସେଇଠି ଦର୍ଶନ କଲୁ ଟିକେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଗଜାନନ ବେଶ ଟିକେ ଦର୍ଶନ କଲୁ। ତାପରେ ହୋଟେଲରେ ଖାଇ ବର୍ତ୍ତମାନ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପଳାଇଲୁ ଟିକେ ସନ୍ଧ୍ୟାବେଳୁ। ଆଉ କାଲି ଯେଉଁ ଯିବୁ ପୁରୀ ମନ୍ଦିର କିଛି ଦୂରରେ, ମାନେ ବହୁତ ବଢ଼ିଆ ବଢ଼ିଆ ସ୍ଥାନ ଗୁଡ଼ିକ, ଯେମିତି ଝାଡ଼ଖଣ୍ଡରେ ଦେଖିଲେ ଆପଣ ବଢ଼ିଆ ବଢ଼ିଆ ସ୍ଥାନ ଗୁଡ଼ିକ, ସେପରି ପୁରୀରେ ମଧ୍ୟ ଏମିତି କିପରି ମାନେ ବିଭିନ୍ନ ପ୍ରକାର ସ୍ଥାନ ଗୁଡ଼ିକ ଅଛି, ଯାହାକି ଆପଣ ଦେଖିନଥିବେ କେତେ ଜଣ ଲୋକ। ତ ଆପଣଙ୍କୁ ଦେଖେଇବି ସାଙ୍ଗମାନେ, ସେଇଟା ଆପଣଙ୍କୁ କାଲି ଦେଖେଇବି। ଆଜି ଖାଲି ସମୁଦ୍ରର ଭ୍ୟୁ ଟିକେ ଦର୍ଶନ କରି ମାଇଣ୍ଡକୁ ଟିକେ ଶାନ୍ତି କରିଦେବା। ମାନେ ବହୁତ ମାନେ ଆଜି ଯେତିକି ଲୋକ ନା, ଟେମ୍ପରେଚର ପୁରା ଅଧିକ ହେଇଯାଇଛି, ପୁରା ଏତେ ଗରମ କହିବା କଥା ନାହିଁ। ତ ବର୍ତ୍ତମାନ ଆମର ସମୁଦ୍ରକୁ ଆସିକି ଯାଇକି ଟିକେ ଟେମ୍ପରେଚରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି, ମାଇଣ୍ଡଟା ଫ୍ରେଶ୍ ଲାଗୁଛି। ଯେଉଁମାନେ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି ବା ପୁରୀ ଆସିନାହାନ୍ତି ଯେଉଁମାନେ, ତ ଆସନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ମହୋଦଧିକୁ ଦର୍ଶନ କରନ୍ତୁ। ଏଇଟା ହେଉଛି କାହ୍ନାଜୀଙ୍କର ସବୁ ଡ୍ରେସ୍ ଗୁଡ଼ାକ। ଏଇଟା ଛୋଟିଆ ଛୋଟିଆ ପେନ୍ ଗୁଡ଼ାକ କାହ୍ନାଜୀଙ୍କର। ଏଇଟା ମୁକୁଟ, ଏଇଟା ମୁକୁଟ, ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏଇଟା କ'ଣ ରେ? ତାଙ୍କର ମାଳି। ଏଇଟା ଛୋଟ ଛୋଟିଆ ବାଳ ତାଙ୍କର। ଏଇଟା ଶୋଇବା ପାଇଁ ଏ ଆସନ, ସେଟା ସିଂହାସନ। କେରକେରା ଉପରେ ଅଛି ଏଇଟା ଦେଖନ୍ତୁ। ୱାଓ, କି ଆର୍ଟ ଗୁଡ଼ାକ ହେଲେ ମସ୍ତ ଗୁଡ଼ାକ ଆର୍ଟ ଗୁଡ଼ାକ ଅଛି।
ସେଇଟା ଗୋଟେ ଦେବି।
ଏଇଟା ଦେଖନ୍ତୁ, ବଢିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ବଢିଆ ହେଇଛି।
ନା, ଛୋଟ ବାଲା ଦେବି, 130 ଟଙ୍କା। ଗ୍ୟାସ୍ ଓଭେନ ସବୁ 650 ତବଲା ସେଟ୍। ମାର୍ବଲ ସ୍ଲାଇଡର है।
ଚାଲ ଚାଲ, ଗହଳି କରନ, ଚାଲ। ବାহ, କି ଆଇଟମ ଗୁଡ଼ାକ ହେଇଛି ଏଟା। ପ୍ରଭୁ ଶ୍ରୀ ଜଗନ୍ନାଥ ବଢିଆ ବଢିଆ ସୁନ୍ଦର ସୁନ୍ଦର କଳାକୃତି ଗୁଡ଼ାକ ହେଇଛି।
यात्रा है।
ସୁନ୍ଦର ସୁନ୍ଦର କଳାକୃତି।
ये तो कॉमन सेंस रहना चाहिए।
ଏ ପିଲାଟା କିଣିବି ବୋଲି ଅନେଇ ରହୁଛି। ହବ କିଣିନା ଏଇ ଧନିଆ। ପିଲାଟା କାନ୍ଦୁଛି ଦେଖ।
କାନ୍ଦି ପକେଇଲାଣି ସେ। କାଲି 4ଟାରୁ ଗାଧେଇକି ପଳେଇ ଆସିଲି।
ଏଡ଼େ ଇଆଡ଼େ କ୍ଲିପ୍ କିଣା ହେଲା, ହେଲା ଇଆଡ଼େ ହେଡ଼େ କାଞ୍ଚ କିଣା ହେଲା, ଇଆଡ଼େ ଡ୍ରେସ୍ ଧରିଛି ହାତରେ, ହେଲେ ତା ମନ ପାଉନି। ପୂଜା କରୁ ସବୁବେଳେ, ନହେଲେ ରଖିଦେ। ହଁ, ହେଲେ ପୂଜା କରୁ ନା, ଇଆଡ଼େ ଅନା, ପୂଜା କରୁ ତ, ଇଆଡ଼େ ଅନା, ମ ପୂଜା କରୁ ତ, ଆଇଁଷ ଛାଡ଼ୁ ତ। ହଉ ଦେଖିବା ଚାଲ। ଦେଖ କାହ୍ନାଜୀ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବହୁତ ଆଣ୍ଠୁଆ ଗୋପାଳ କାହ୍ନାଜୀ। ତ ସାଙ୍ଗମାନେ, ଆଙ୍କେ ସମସ୍ତେ କିଣୁଛନ୍ତି, ମୁଁ କ'ଣ କିଣିବି, କ'ଣ କିଣିବି ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ ଦେଖନ୍ତୁ, କେତେ ପୁରା ଲାଇଟ୍ ଜଳି ଆଗରେ କେରକେରା ଉପରେ ମନ୍ଦିର ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗଜାନନ ଭେଷ ଦେଖିବାକୁ ଦେଖନ୍ତୁ କେତେ ଭକ୍ତ ଶ୍ରଦ୍ଧାଳୁ, ପୁରା ଗହଳି, ଜନଗହଳି କେତେ ରହିଛି ଦେଖନ୍ତୁ। ଓ ଭାଇ ସାହେବ, ବହୁତ ଗହଳି ପୁରା। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଫାଷ୍ଟ ଦର୍ଶନ କରିଦବା, ତାପରେ ଧୀରେ ଖାଇଦବା। କଣ ଖାଉଛ ବାପା? ବାପା ଖଲିରେ ସବୁ ଖିଆ ଚଲେଇଛନ୍ତି, ଖଲିରେ ସବୁ ଖଲିରେ ଖିଆ ଚଲେଇଛନ୍ତି। କଣ ଭାତ ଖାଇଲ ଆଜି? କଣ ଖାଇବ କହୁଛ? ଦୁବୁ ଦୁବୁ ଧୀରେ ଧୀରେ ଖାଉନ। ଏଟା ହଉଛି ଭାତ ହେଲା, ବୋଇତାଳୁ ଡାଲି, ତା ସହିତ ଆଚାର, ଏଇଟା କଟି ପୋଟଳ ତରକାରୀ, ଏଇଟା କାଙ୍କଡ଼ ଭଜା, ଆଉ ଏଇଟା କ'ଣ ଶାଗ, ଏଇଟା କି ଶାଗଟା ଗୋଟେ ବୋଇତାଳୁ ଶାଗ ନା କ'ଣ ବୋଇତାଳୁ ଶାଗ। ଏଇଟା ହଉଛି ଗୋଟେ ଥାଳି 80 ଟଙ୍କା, ଆଉ ଯେତେ ଥର ମାଗିଲେ ହେଲେ ଦବ। ଆଉ କହିବାକୁ ଗଲେ ଭଲ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ବିନା ପିଆଜ ରସୁଣ ହେଲା, 80 ଟଙ୍କା ଥାଳି, ବହୁତ ବଢ଼ିଆ। ଆଉ ଭାଇନା ପାମ୍ପଡ଼ ହେଲେ ଦେଲା, ଏଠି ଏବେ ପାମ୍ପଡ଼ ହେଲେ ଦେଲା, ଦୁଇଟା ପାମ୍ପଡ଼ ବି ଦଉଛି। ମାନେ କହିବାକୁ ଗଲେ 80 ଟଙ୍କା ବହୁତ ବଢ଼ିଆ।
ସଖୀ।
ଜୟ। ଜୟ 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 ଜୟ।
La holo cold blooded. La holo cold blooded.